ଖୋଲିଲେ ମମତା ଦିଦି। ଫେଲ୍ ମାରିଲା ଦିଦିଙ୍କ ସବୁ ପ୍ରୟାସ। କିନ୍ତୁ ସେପଟେ ଶୋଚନୀୟ ପରାଜୟ ପରେ ବି ଦିଦିଙ୍କ ଭାଙ୍ଗୁନି ତୋଡ଼। ବଙ୍ଗ ବିଧାନସଭାରେ ବଡ଼ ଓଲଟଫେର। ଦୀର୍ଘଦିନର ଶାସନ ପରେ ଶେଷରେ ଧୂଳି ଚାଟିଛି ଟିଏମସି। ଆଉ ସବୁଠୁ ବଡ଼ ଖବର ହେଉଛି, ନିଜ ଗଡ଼ ରକ୍ଷା କରିପାରିନାହାନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ଚିତ୍ର ଏବେ ସ୍ପଷ୍ଟ ହୋଇଯାଇଛି। ବଙ୍ଗଳାରେ ବିଜେପିର ମହାବିଜୟ ପରେ ଅମିତ ଶାହ କହିଛନ୍ତି, ଏହା ଅନୁପ୍ରବେଶକାରୀ ଏବଂ ସେମାନଙ୍କର ଶୁଭେଚ୍ଛୁମାନଙ୍କ ପାଇଁ ଏକ ଶିକ୍ଷା। ତେବେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ତେଣୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ ଟିଏମସି ମୁଖ୍ୟ ମମତା ବାନାର୍ଜୀ 4ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ମମତା ବାନାର୍ଜୀଙ୍କ ସହ ତାଙ୍କ ଭଣଜା ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ରହିବେ। ଏହା ପୂର୍ବରୁ ଭବାନୀପୁର ଆସନରେ ମିଳିଥିବା ଶୋଚନୀୟ ପରାଜୟ ପରେ ମମତା ନିର୍ବାଚନ କମିଶନ ଏବଂ ବିଜେପି ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଅପରପକ୍ଷେ ପଶ୍ଚିମବଙ୍ଗରେ ବିଜେପିର ଦମଦାର ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ନାରୀ ବିରୋଧୀ ଦଳଗୁଡ଼ିକ ସଂସଦରେ ନାରୀ ଶକ୍ତି ବନ୍ଦନ ସଂଶୋଧନକୁ ପାରିତ ହେବାକୁ ଦେଲେ ନାହିଁ। ସେଥିପାଇଁ ମୁଁ କିଛିଦିନ ପୂର୍ବେ କହିଥିଲି ଯେ ମହିଳା ସଂରକ୍ଷଣକୁ ବିରୋଧ କରୁଥିବା ଏଭଳି ଦଳଗୁଡ଼ିକୁ ମହିଳାମାନଙ୍କ ଆକ୍ରୋଶ ସହିବାକୁ ପଡ଼ିବ। ଆଜି କଂଗ୍ରେସ, ଟିଏମସି ଏବଂ ଡିଏମ୍କେକୁ ମାତୃଶକ୍ତି ତଥା ଭଉଣୀ ଝିଅମାନେ ଉଚିତ ଶିକ୍ଷା ଦେଇଛନ୍ତି। ଅନ୍ୟପଟେ ଦିଦି ଆଉ ମାଡ଼ି ପାରିବେନି ବିଧାନସଭାର ମାଟି। ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ସହ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ହାରିଯାଇଛନ୍ତି। ଆଉ ଭବାନୀପୁର ଆସନରେ ମମତାଙ୍କୁ ମାତ୍ ଦେଇଛନ୍ତି ବିଜେପିର ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀ।